ଭାକୁର ମାଛ ଝୋଳ ଆମ୍ବୁଲ ପକେଇ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome. ଆଉ ବର୍ତ୍ତମାନ ମୁଁ ବାହାରିଛି, ପୁରା ବର୍ଷା ଆନ୍ଦି ତ କରିଛି, ପଛରେ ଦେଖିପାରୁଥିବେ। ଆଉ ବାହାରିଛି ଗୋଟେ ମାନେ ଭଲ ମାଛ ଆଣିବା ଆଜି। ଆଉ କ'ଣ କେମିତି କରିବା ସବୁ ଭିଡ଼ିଓରେ ତ ବତେଇବି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go.
ସକାଳେ ସେଇଆ।
ଦେଖିପାରୁଥିବେ ଆମର ମାଛ ବର୍ତ୍ତମାନ ଭାଇନା ମାଛ ଓଜନ ହେଲା କିଲେ 600। କଟା ପାଇଁ ପୁରା ଆମର ପ୍ରସ୍ତୁତ ଚାଲିଲାଣି। ଆଉ ଭାଇନା କାଟିକି ଦେବେ, ମୁଁ ନେଇଯିବି ବର୍ତ୍ତମାନ। ଚାଲନ୍ତୁ ଦେଖିବା ଭାଇନା କ'ଣ କେମିତି କାଟୁଛନ୍ତି। ଆଉ ବର୍ଷାଟା ବି ଉଠେଇଛି, ହବ କି କ'ଣ କରିବ ଦେଖିବା। କୋଉଠି କୋଉଠି ବର୍ଷା ପକେଇଲାଣି ନା? ହଁ, ଲାଗୁଛି ବର୍ଷା ପକେଇଲାଣି, ଠିକ୍ ଠାକ୍ ପକେଇଲାଣି। ହଁ, ଏଇ ବର୍ଷା ହେଲାଣି ବା। କ'ଣ ହଉଛି ଦେଖିବା ଆଉ। ମାଛ କଟାକଟି ସରିଲାଣି। ବର୍ତ୍ତମାନ ମୁଁ ମାଛ ନେଇ ପଳେଇ ଆସିଛି, ଦେଖିପାରୁଥିବେ। ଆଉ କ'ଣ କେମିତି ହେଉଛି ପ୍ରୋସେସିଂ ସବୁ ତ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ପୁରା ରେଡ଼ି କରିଦେଇଛି। ଆଉ ଏ ମାଛ ପଇଲା, ଧୁଆ ହେବ। ଦେଖିପାରୁଥିବେ କେତେ ବିଗ୍ ସାଇଜ୍ର ମାଛ ଅଛି। ମୁଣ୍ଡଟା ତ ବହୁତ ବଡ଼ ବଡ଼ଟା ଅଛି ମୁଣ୍ଡଟା, ଦେଖିପାରୁଥିବେ। କିଲେ 700ର ମାଛ। ଆକୁ ଟୋଟାଲ ମାନେ ଧୋଇ ନେବା ବର୍ତ୍ତମାନ। ହଳଦୀ। ହଁ, ମାଛ ଆଣିଥିନି ଭାକୁଡ଼। ହଁ।
ସୁଜୁନୁ ପଚାରନା କହିଦ।
ହଁ। ହୁଁ।
ଭଜା ଖାଇବେନି ଖଣ୍ଡ।
ଦେଖିପାରୁଥିବେ, ଆମର ପୁରା ମାଛ ପଡ଼ିକି ରେଡ଼ି ହେଇଯାଇଛି।
ପାଣି।
ଚୁଲି ରୋଷେଇ ଗୋଟେ ବହୁତ ଟେଷ୍ଟ ଅଲଗା ନହେଲେ। ଗ୍ୟାସ୍ ରୋଷେଇର ସେ ଟେଷ୍ଟ ଅଛି ନା?
କୁଆଡ଼ୁ ଆସେ? ବୁଢ଼ିଆ ମା ଥିଲା, ଏ ହିଟର ରାନ୍ଧନ୍ତି, ସେ ଆସିକି ଦେଖିବ ନଇଁ ପଡ଼ିକି କଣ ଚୁଲିରେ ରାନ୍ଧନ୍ତି। ନଇଁ ନଇଁକା ଦାଣ୍ଡ ବସିଥିବ, ଆସି ଦେଖିବ, ଆଇଲା ନୂଆ ନୂଆ ଖାଲି। ଥିଲା ସେ ସାଙ୍ଗରେ କଜିଆ ନଗଦ ବେଡ଼ିକି।
ଦେଖ, ପାଣି ବର୍ତ୍ତମାନ ଦିଆହେଉଛି। ଟିକେ ହାଲକା ଝୋଳ ରହିଲେ ଭଲ ଲାଗିବ। ଆଉ ଆମ୍ବୁଲ ବି ପଡ଼ିଛି। ଆମ୍ବୁଲ ଝୋଳଟା ସେ ଠିକ୍ ନୁହଁ ଲୋ, ଖାଇବ ଟିକେ ଖଟା ଖଟା ଲାଗିବ ଭାକୁର ମାଛ। ବର୍ତ୍ତମାନ ଢାଙ୍କୁଣୀ ଢାଙ୍କିଦେବା, କିଛି ସମୟ ଛାଡ଼ିଦେବା। ଫୁଟି ଆଇଲାଣି ନହେଲେ।
କେତେ ଫୁଟା ହେଲାଣି।
ବୋ ହେଇଗଲାଣି, ଏବେ କାଢ଼ିଦେବା, ଓହ୍ଲେଇଦେବା। ଭାକୁର ମାଛ ଝୋଳ ଆମ୍ବୁଲ ପକେଇ। ରୋଷେଇବାସ ତ ସରିଲା, ବର୍ତ୍ତମାନ ବଢ଼ାବଢ଼ି କରିକି ଖିଆପିଆ ଷ୍ଟାର୍ଟ କରିବା। କ'ଣ କହୁଛନ୍ତି? ଯିବା ଚାଲନ୍ତୁ। ଭାତ ବଢ଼ା ସହିତ ତରକାରୀଟା ବାଢ଼ିବା। ଓହ, ବୋବାଲ ଦେଖାଯାଉଛି ତରକାରୀ। ଦେଖିପାରୁଥିବେ, ଖାଇବା ଷ୍ଟାର୍ଟ କରିବା। ଝୋଳ ବି ବେଶୀ ରଖିନୁ, ପୁରା ମାନେ ଦେଶୀ ଷ୍ଟାଇଲରେ ରୋଷେଇଟା ହେଇଛି। ଝୋଳ ଗୋଳେଇଦେବା। ବ୍ୟୁଟିଫୁଲ, ବଢ଼ିଆ ହେଇଛି। ପୁରା ମାନେ ଦେଶୀ ମାନେ ପୋଖରୀ ମାଛଟା। ଓ ଆଉ ରୋଷେଇଟା ତ ଆପଣମାନେ ଦେଖିଛନ୍ତି, ବେଶୀ ତେଲ ମସଲା ନାହିଁ, ବହୁତ ମାନେ ପୁରା ଓଡ଼ିଆ ଖାଣ୍ଟି ଓଡ଼ିଆ ଖାଇବା ଯେଉଁ ଭଳିଆ ସେଭଳିଆ ହେଇଛି। ମସଲା ଭାଗ ଟୋଟାଲ ହିଁ ନାହିଁ। ମାଛ ଦେଶୀ ମାଛ ବୋଲି ମୁଁ ଆଣିଲି। ଆମ୍ବୁଲ, ଆମ୍ବୁଲ ଟିକେ ଝୋଳରେ ଦଳିକି ଖାଇବ, ତାର ଯେଉଁ ମଜାଟା, ଓହ, ଅଲଗା ପ୍ରକାର।
ନିହାତି ଘରେ ଏଇ ଟାଇପ୍ର ରୋଷେଇ କରି ଖାଆନ୍ତୁ। କ'ଣ କେମିତି ଲାଗିଲା ନିହାତି କମେଣ୍ଟରେ। ସୁପର ଟପ୍ ହେଇଛି। ସବୁଠୁ ଝୋଳଟା ବୋବାଲିଆ ଲାଗୁଛି। ମୁଣ୍ଡଟା ମାନେ ପୁରା ବିଗ୍ ସାଇଜ୍ର ଅଛି। କିଲେ 700 800 ମାନେ ଆପଣମାନେ ଜାଣିଥିବେ, ବହୁତ ବଡ଼ ମୁଣ୍ଡ ଅଛି। ଓ ଝୋଳଟା ବେଶୀ ରଖା ହେଇନି, ହାଲକା ହିସାବରେ ଝୋଳ ରଖାହେଇଛି, କାହିଁକିନା ଖାଇବା ପାଇଁ ଭଲ ଲାଗିବ। ବେଶୀ ଝୋଳ କଲେ ଭଲ ଲାଗିବନି। ଆଉ ପୁରା ଦେଶୀ ମସଲା, ତେଲ ମସଲା ଖୁବ୍ କମ୍, ବହୁତ କମ୍ ଦିଆହେଇଛି। ବିଶ୍ୱାସ କରିବେନି, ମାନେ ଝୋଳ ଲଗେଇକି ଆପଣ ଭାତ ଖାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।